ଜାଗା ଦେଇଥିଲେ ଅଜା, ଏବେ ଡିହ ପାଇବ ନାତି। 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କୁ ଜମି ମିଳିବାର ଆଶା ଦେଖାଦେଇଛି। ବିସ୍ଥାପିତଙ୍କ ପରିବାରକୁ ଯାଇ ଭେଟିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ସେମାନେ କହିଥିଲେ, ଜାଗା ପାଇବା ନେଇ ସେମାନେ ଆଶା ହରାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଏବେ ଆଶା ଦେଖାଦେଇଛି।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ।
ହୀରାକୁଦ ନଦୀବନ୍ଧ ଯୋଗୁଁ ବିସ୍ଥାପିତ ହେବାର ଦଶନ୍ଧି ଦଶନ୍ଧି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କେଇପଦ କଥା ବିସ୍ଥାପିତଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧି ବସିଛନ୍ତି।
ଦୀର୍ଘ 64 ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେନ୍ ଡିସାଇଡ଼ଟା କରିଛନ୍, ସେଥିଲାଗି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁଁ। କିନ୍ତୁ ଆମର ଯଦି ଜମିର ପଇସା ଯଦି ମିଳିପାରତା, ଆଉ ଟିକେ ଭଲ ସୁବିଧା ହେତା।
1955 ମସିହା ହୀରାକୁଦ ଜଳଭଣ୍ଡାର ପାଇଁ ବନ୍ଧ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିଲେ ଝାରସୁଗୁଡ଼ା ସମେତ ସମ୍ବଲପୁର, ବରଗଡ଼ ଏବଂ ସୋନପୁରର ହଜାର ହଜାର ଲୋକ। ତଥ୍ୟ ଅନୁସାରେ ନଦୀବନ୍ଧ ଯୋଗୁଁ 168ଟି ଗାଁ ଜଳଭଣ୍ଡାରରେ ଲୀନ ହୋଇଯାଇଥିଲା। ଆଉ ରାତାରାତି ବେଘର ହୋଇଯାଇଥିଲେ ବାପା ଅଜା ଅମଳରୁ ରହିଆସିଥିବା ଲୋକେ।
ଆମର ଜମିନ ବାଡ଼ି ଘର ଦ୍ୱାର ସବୁ ବୁଡ଼େଇ ଦେଲେ। ଆଉ ଆମେ ଏଛେନ୍ ଆଗରୁ ଯେତିକି ଚାଷ ଜମି ଥିଲା ଆମର ବାପ ଅଜା କରୁଥିଲେ, ଭଲସେନ ଖାଉଥିଲୁ, ପିଉଥିଲୁ, ଭଲ ଭାବେ ଚଲୁଥିଲୁ। ସବୁ ଜମିନ ବାଡ଼ି ଘର ଦ୍ୱାର ଆମର ବୁଡ଼ିଗଲା। ଏଛେନ୍ ଟିକରା ଭଟ୍ଟାତି ଆସିକରି ଅଛୁ। ଆଉ ସରକାର ଆମକୁ ଏତ୍କି ଦିନ ତକ୍ ପଟ୍ଟା ବି ନି ଦେବାର୍ କି ଆମର କିଛି ସହାୟତାର ବ୍ୟବସ୍ଥା ନି କରବାର୍।
ତୃତୀୟ ପିଢ଼ିଙ୍କୁ ମିଳିବ ନ୍ୟାୟ, ଚୟନରେ ହୋଇପାରେ ସମସ୍ୟା। ବିସ୍ଥାପିତ ହେବାକୁ ଏହା ଭିତରେ ଦୀର୍ଘ ବର୍ଷ ବିତି ଯାଇଥିବାରୁ କାହାକୁ ଘରବାଡ଼ି ମିଳିବ ତାକୁ ନେଇ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି। କାରଣ ଯେଉଁମାନେ ଜମି ହରାଇ ବିସ୍ଥାପିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ଆରପାରିରେ। ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କ ନାଁରେ ସେତେବେଳେ ଜମି ନଥିଲା। ତେଣୁ ସରକାର କେମିତି ହିତାଧିକାରୀ ଚୟନ କରିବେ ତାକୁ ନେଇ ସନ୍ଦେହରେ ଅଛନ୍ତି।
ପଟ୍ଟା ପତର ଆମର ତ କିଛି ନେଇ, ଲିଜ୍ ଜମିନ୍ ଟିକେ ଟିକେ ଦୁଦିଆ କରିଦେଇଦେଲା, ସେ ସବୁ ସୋର ଘୁଷୁରି ଖାଇ ଦେଇଛନ୍। କେନ୍ ବର୍ଷ ବୁଡ଼ି ଯାଉଛେ, ପଟ୍ଟା ପତର କିଛି ନେଇ, ଆମକୁ ସରକାରୀ ସାହାଯ୍ୟ ବି କିଛି ମିଲବାର୍ ନି, ରୁମ୍ଟେ କଲେ ବି କିଛି ମିଲବାର୍ ନି। ତୋର ସରକାର କେନ୍ ବ୍ୟବସ୍ଥା କରିବେ ଯେ ଆଜ୍ଞା ଆମେ ଭଲ୍ କରି ଚଲିପାରମୁ, ସେ ବ୍ୟବସ୍ଥାଟା ଆମକୁ କଲେ ଟିକେ ଭଲ୍ ହେତା।
କେବଳ ଏତିକି ନୁହେଁ, ହୀରାକୁଦର ବିସ୍ଥାପିତଙ୍କୁ କ୍ଷତିପୂରଣ ନ ମିଳିବାରୁ ଏହା ସାଧାରଣରେ ଏକ ଖରାପ ପ୍ରଭାବ ପକାଇଥିଲା। ଆଉ କେହି ଜମି ଛାଡ଼ିବାକୁ ରାଜି ହୋଇନଥିଲେ। ସବୁଠି ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ପରେ ଏପର୍ଯ୍ୟନ୍ତ ସରକାର ଆଉ କୌଣସି ବଡ଼ ଜଳଭଣ୍ଡାର ନିର୍ମାଣ କରିପାରିନାହାନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।